କେନ୍ଦୁଝର ଶୁଆକାଠି ସ୍ଥିତ ଓଏମସି ଖଣି କର୍ତ୍ତୃପକ୍ଷ ସରକାରଙ୍କୁ ରୟାଲ୍ଟି ଦେବା ଲୋଭରେ ଖଣି କର୍ତ୍ତୃପକ୍ଷ ରବିବାର ଦିନ ଟଙ୍କା ଲୋଭରେ ଛୁଟି ଦିନରେ କଲେ ଲୋଡିଂ, ଯାହାଫଳରେ ଦୁର୍ଘଟଣାରେ ଗୁରୁତର ହେଲେ ସ୍ଥାନୀୟ ବାସିନ୍ଦା। ରବିବାର ଛୁଟିଦିନ ଥିବାରୁ ସ୍ଥାନୀୟ ଲୋକମାନେ ଶୁଆକାଠି ସ୍ଥିତ ସାପ୍ତାହିକ ହାଟକୁ ବିଭିନ୍ନ ସାମଗ୍ରୀ କିଣିବା ପାଇଁ ଯାଆସ କରିଥାନ୍ତି। କିନ୍ତୁ ଶୁଆକାଠି ଓଏମସି ଖଣି ପାଇଁ ଯେମିତି ରାଜ୍ୟ ସରକାରଙ୍କ କୌଣସି ଆଇନ କାନୁନ ନାହିଁ। ଏଠାରେ କାର୍ଯ୍ୟରତ ଖଣି କର୍ତ୍ତୃପକ୍ଷ ନିଜର ଏକଛତ୍ରବାଦ ଶାସନ ଚଳାଉଥିଲା ବେଳେ ଲୋଡିଂ ଏଜେନ୍ସିକୁ ହାତ ବାରିସି କରି ଲୋକଙ୍କୁ ଠେଲି ଦେଉଛନ୍ତି ମରଣ ମୁହଁକୁ। ନା ଜିଲ୍ଲା ପ୍ରଶାସନ ଏଥିପ୍ରତି ନିଘା ଅଛି ନା ରାଜ୍ୟ ସରକାରଙ୍କର। କେବଳ ଆଜି ବୋଲି ନୁହେଁ, ଶୁଆକାଠି ଖଣି ଭିତରେ ଓ ବାହାରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷ ଯେପରି ସାମାନ୍ୟତମ ଦାୟିତ୍ୱ ଥିବା ପରି ମନେ ହେଉନାହିଁ। ଆଉ ଏପଟେ ଶୁଆକାଠି ଖଣିରେ ଆର୍ଏମ୍ ଭାବରେ କାର୍ଯ୍ୟରତ ଥିବା ଅଫିସର ଯିଏକି ଓଡ଼ିଆ କହିପାରୁନଥିଲା ବେଳେ ନିଜକୁ ଓଡ଼ିଆ ଅଫିସର ବୋଲି ଦାବି କରୁଥିଲେ ମଧ୍ୟ ସେ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ଭୁଲି ନିଜର ପାରିବା ପଣିଆ ଦେଖାଇ ହେବାକୁ ଯାଇ ସୁରକ୍ଷା ଆଳରେ ଗାଡ଼ି ମାଲିକଙ୍କୁ ହଇରାଣ ହରକତ କରିବାକୁ ପଛାଉନାହାନ୍ତି। ସକାଳେ ଲୋଡିଂ ପାଇଁ ଟ୍ରକ୍ ଯାଉଥିଲା ବେଳେ ଇଚିଣ୍ଡା ସ୍ଥିତ ହନୁମାନ ଛକ ନିକଟରେ ଏକ ଡ୍ରମ୍ଫର ଏକ ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ସମେତ ବାଇକ୍ରେ ବସିଥିବା ବ୍ୟକ୍ତିମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ 108 ପହଞ୍ଚି ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର 3 ଜଣ ହେଲେ ଉପର କଇଁସାରୀର ମଦନ ନାୟକ ଓ ନାଉପଦା ଗ୍ରାମର ଧର ନାୟକ। ଅନ୍ୟ ଜଣଙ୍କ ପରିଚୟ ମଧ୍ୟ ମିଳିପାରି ନଥିଲା ବେଳେ ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି ଯେ କ'ଣ ଟଙ୍କା ଆଗରେ ମଣିଷ ଜୀବନ କିଛି ନୁହେଁ ନା ଓଏମସି କର୍ତ୍ତୃପକ୍ଷଙ୍କ ବିରୋଧରେ ସ୍ଥାନୀୟ ଆଦିବାସୀମାନେ ସ୍ୱର ଉଠାଇଥିବାରୁ ତାଙ୍କ ଉପରେ ଓଏମସି ଜାଣିଶୁଣି ଚଳାଇଛି ଆତଙ୍କରାଜ।
ଆଜ୍ଞା ଦେଖନ୍ତୁ, ଆର୍ ଏମ୍ ହେଉଛନ୍ତି, ସେ ତ ଗୋଟେ ହେଉଛନ୍ତି ଅଣ ଓଡ଼ିଆ। ସେ ଯେଉଁ କହୁଛନ୍ତି ଓଡ଼ିଆ ଆଉ ଓଡ଼ିଆମାନଙ୍କୁ ସେ ବହୁତ ସାହାଯ୍ୟ କରୁଛନ୍ତି କହୁଛନ୍ତି, ସେ କିଛି ବି ନାହିଁ। ଆପଣଙ୍କର 7 ଦିନ ଆଜ୍ଞା ଏମିତି ତ ଚାଲିଥିଲା, ଚାଲିଛି ତ ଏମ୍ସି। ଆଜି ତାଙ୍କର ଗୋଟେ ଦିନ ଛୁଟି ଥାଏ, ସେ ଅଞ୍ଚଳରେ ଆଜି ଛୁଟି ଥାଏ ଯେ ହାଟ ବାଟ ସବୁ ଲୋକ କରନ୍ତି। ଆଜି ତାଙ୍କର କ'ଣ ଏତେ ଏମର୍ଜେନ୍ସି ପଡ଼ିଲା, ସେ ଆଜି ବି ଛୁଟି ଭଳିଆ ଦିନରେ ବି ସେ ଗାଡ଼ି ଚଲାଚଲି କରୁଥିଲେ। ଆଉ ସେ ଗାଡ଼ି ଚଲାଇବା ଦ୍ୱାରା ଆଜି ଡମ୍ଫର ମାଧ୍ୟମରେ ସେଠି ଆପଣଙ୍କ ଲୋଡ଼ିଂ ପାଇଁ ଗଲାବେଳକୁ 3 ଜଣ ଲୋକଙ୍କୁ ସେ ଆକ୍ସିଡେଣ୍ଟ ହେଇଛି, ସେ ମରଣ ମୁଖରେ ମେଡ଼ିକାଲରେ ଏବେ ପଡ଼ିଛନ୍ତି। ଆଉ ଆର୍ ଏମ୍ ତାଙ୍କ ମନ ଇଚ୍ଛାରେ ଆଜ୍ଞା କାମ କରୁଛନ୍ତି। ସେ ତାଙ୍କର ଖାଲି ପଇସା ଦରକାର, ଆଉ ତାଙ୍କର ଆଉ କିଛି ଦରକାର ନାହିଁ।
ଦେଖନ୍ତୁ, ଓଏମସି ଖଣି ଅଞ୍ଚଳ ବର୍ତ୍ତମାନ ସାରା ରାଜ୍ୟର ଚର୍ଚ୍ଚାର ବିଷୟ। ସେଠି କେନ୍ଦୁଝର ସହରର ଶହ ଶହ ଗାଡ଼ି ମାଲିକ ସେଠୁ ପେଟ ପାଟଣା ନିର୍ଭର କରୁଛନ୍ତି, ଯେଉଁଟାକି 7 ଦିନ ଯାକେ ଗାଡ଼ି ଚାଲୁଛି, ସପ୍ତାହର 7 ଦିନ ଯାଏ ଗାଡ଼ି ଚାଲୁଛି। ରବିବାର ଦିନ ଗୋଟେ ଦିନ ଯେଉଁଠିକି ସେଠିକାର ସାଧାରଣ ଲୋକ, ଗରିବ ଲୋକ ଯେଉଁମାନେ ହାଟ ବଜାର କରୁଛନ୍ତି, କିଏ ପରିବାପତ୍ର ଆଣୁଛନ୍ତି, କିଏ ପର୍ବପର୍ବାଣୀରେ ନିଜର ଘର ଭରଣ ପୋଷଣ କରୁଛନ୍ତି। ତଥାପି ବର୍ତ୍ତମାନ ଆଜି ଯାହା ଶୁଣାଶୁଣି ମିଳୁଛି ଯେ ଖବର ଆପଣଙ୍କ ମାଧ୍ୟମରେ ମୁଁ ପାଇଛି, ସେଠିକାର ରବିବାର ବି ଗାଡ଼ି ମାଲିକ ଗାଡ଼ି ଚଲାଉଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି, ସେଠି ଯେଉଁ ଅଣ ଓଡ଼ିଆ ଅଫିସର ଅଛନ୍ତି ଅନୁରାଗ ଝା, ସେ କ'ଣ ପାଇଁ ରବିବାର ଦିନ ଓଏମସି ଖଣିକୁ ଖୋଲା ରଖିଛନ୍ତି? ଆଉ ଏଥିରେ ଖୋଲା ରଖିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି? ଯାହା ଜନସାଧାରଣ ମାନେ ଚର୍ଚ୍ଚାର ବିଷୟ ହେଇଛି ଯେ ସେ ଜଣେ ହତ୍ୟାକାରୀ ବୋଲି ବି କିଛି ମାତ୍ରାରେ ଶୁଣାଶୁଣି ମିଳୁଛି। ତ ଏଇ ହତ୍ୟାକାରୀ ସେ ସାଧାରଣ ଜନତାଙ୍କ ଉପରେ କେଉଁ ଭଳିଆ ଭାବରେ ଦାଉ ସାଧୁଛନ୍ତି, ଏଇଟା ଆଗାମୀ ଦିନରେ ଜିଲ୍ଲାବାସୀ ସ୍ଥିର କରିବେ।
ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଶୁଆକାଠିବାସୀ କିଭଳି ଭାବରେ ଅବହେଳିତ ରହୁଛନ୍ତି। ତ ସବୁ ଭିତରେ ଓଏମସି ତାର ଖଣିର କାମ ସବୁକିଛି ସେ ଚଲାଉଛି। ସପ୍ତାହ ସାରା ଚାଲିବା ଭିତରେ ରବିବାର ଗୋଟେ ଦିନ ଶୁଆକାଠିବାସୀ ନିଶ୍ଚିତ ଭାବରେ ଯାଇକି କେଉଁଠି ସଉଦାଟେ ହାଟଟେ କରିବା ପାଇଁ ଯାଉଛନ୍ତି। ତ ସବୁ ଭିତରେ ସିଏ ନିଜର ରୟାଲ୍ଟି ପାଇଁ ଏତେ ପାଗଳ ହେଇଯାଇଛନ୍ତି। ଓଏମସିର ଯିଏ ଆର୍ଏମ୍ ଅଛନ୍ତି, ନିଜେ ତ ଅଣ ଓଡ଼ିଆ, ଆଉ ଅଣ ଓଡ଼ିଆ ହେଇକି ସେ ଓଡ଼ିଆମାନଙ୍କର କଥା କେମିତି ବୁଝିବେ? ତ ସିଏ ତାଙ୍କର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଏଇଆ ହିଁ ରହୁଛି ଓଏମସିର କି ଆଜି ଦେଖନ୍ତୁ, ଆଜି ଯେଉଁ ଦୁର୍ଘଟଣା ଘଟିଯାଇଛି, ରବିବାର ଭଳିଆ ଦିନରେ ହାଟ କରିବାକୁ ଯାଉଥିଲେ 3 ଜଣ ଲୋକ, ଆଜି ଆକ୍ସିଡେଣ୍ଟ ହେଇଛି। ଟ୍ରକ୍ ସହିତ ଆକ୍ସିଡେଣ୍ଟ ହେବା ପରେ ସେମାନେ ଏବେ ମରଣ ଯନ୍ତାରେ ଅଛନ୍ତି, ଟ୍ରିଟମେଣ୍ଟରେ ଅଛନ୍ତି, କିନ୍ତୁ କ'ଣ ହେବ କହି ହେଉନି। ତ ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଯେ ଓଏମସି କିପରି ଭାବରେ ନିଜର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିକୁ ମେଣ୍ଟେନ୍ କରୁଛି।